ପାଣି।
ମୟୁରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ କେଉଟୁଣିମାରୀ ପଞ୍ଚାୟତ ହାତୀମତା ଗ୍ରାମର ମୁସଲିମ ସାହିରେ ପ୍ରାୟତଃ 100 ବର୍ଷ ପୂର୍ବରୁ ମୁସଲିମ ସମ୍ପ୍ରଦାୟର ଲୋକମାନେ ବସବାସ କରି ଆସୁଛନ୍ତି। ଆଉ ସେଠାରେ ଏବେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଏକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ସେହି ଅଞ୍ଚଳରେ ମୁଖ୍ୟ ସମସ୍ୟା ରହିଥିଲା ପାନୀୟ ପାଣି। ଏପରିକି ସେହି ସାହିର ଲୋକମାନେ ନଦୀ ଓ ନାଳ ପାଣି ବ୍ୟବହାର କରିବା ସହିତ ସ୍କୁଲ ପିଲାମାନଙ୍କର ବ୍ୟବହାର ଓ ରାନ୍ଧିବା ପାଇଁ ମଧ୍ୟ ସେହି ନଦୀ ନାଳ ପାଣି ଉପରେ ନିର୍ଭର କରୁଥିଲେ। ହେଲେ ସେହି ବିଦ୍ୟାଳୟକୁ ମାତ୍ର 4 ମାସ ପୂର୍ବରୁ ଆସିଥିବା ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ପାତ୍ର ସେହି ସାହି ବାସିନ୍ଦା ଓ ପିଲାମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ନିଜର ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଫଳରେ ସେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ଏବେ ଏକ ସୋଲାର ପାଣି ଟାଙ୍କିର ବ୍ୟବସ୍ଥା କରିବା ସହ ବିଶୁଦ୍ଧ ପାନୀୟ ପାଣି ଯୋଗାଇବାରେ ସହାୟକ ହୋଇପାରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀମାନେ ତାଙ୍କୁ ବେଶ ପ୍ରଶଂସା କରିଛନ୍ତି।
ଆମେ ଏଠୁ କମ୍ ସେ କମ୍ ବ୍ରିଟିଶ ଅମଳରୁ ଆମେ ଏଇଠି ଅଛୁ। ଏ ହଳଦିଆ ବନ୍ଧ ହେଇଥିଲାନି, ଆମେ ଏଇଠୁ ଅଛୁ। କିନ୍ତୁ ଆମର ଗୋଟେ କିଛି ସୁବିଧା ନାହିଁ, ଗୋଟେ କୂଅ ନା ଗୋଟେ ଟ୍ୟୁବୱେଲ୍। ସେଇ ଖାଳ ପାଣି ଆମେ ଖାଇ ଖାଇ କରି ରହିଥିଲୁ। ଆମର ନା ରାସ୍ତା ନା ପୋଲ। ଆମେ ପାଣି ପାଇଁ ବହୁତ ହଇରାଣ ହେଉଥିଲୁ। ଯାହା ହଉ, ସରପଞ୍ଚ ଆମର ମାଷ୍ଟର ବାବୁଙ୍କ ଦୟାରେ କୌଣସି ରକମ ଆମର ସୋଲାର ପାଣି ପାଇଁ ଗୋଟେ ବସିଲା। ଆଉ ଅସଲ କଥା ହେଉଛି, ଆମର ନଈ କଡ଼ରେ ଆମର ଘର। ନଈ ପାଣି ଆସିଲେ ଆମର ଗାଁ ବୁଡ଼ିଯିବ। କିନ୍ତୁ ଆମେ ଏତେ ଥର ମିଡ଼ିଆ କଲି, ଏତେ ଥର ଦରଖାସ୍ତ କଲି, ଆଉ କିନ୍ତୁ ଆମର କଥା କେହି ଶୁଣୁନାହାନ୍ତି।
ସେପଟେ ବର୍ତ୍ତମାନ ସମୟରେ ଅଧିକାଂଶ ଶିକ୍ଷକଙ୍କ ଉପରେ ଅଭିଯୋଗ ଆସୁଥିବା ବେଳେ ଏଠାରେ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ପାତ୍ରଙ୍କ ସହଯୋଗରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱଚ୍ଛ ପାନୀୟ ପାଣି ପାଇପାରିଛନ୍ତି। ତେବେ ଏହି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ପାତ୍ର ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଶୁଦ୍ଧ ପାନୀୟ ଜଳ କିପରି ଗ୍ରାମକୁ ଆସିପାରିବ ଏବଂ ପିଲାମାନେ କିପରି ଉପକୃତ ହୋଇପାରିବେ, ସେ ନେଇ ତାଙ୍କର ସମସ୍ତ ପ୍ରକାର ପ୍ରଚେଷ୍ଟା ଫଳରେ ଆଜି ପାଣି ଟାଙ୍କି ନିର୍ମିତ ହୋଇପାରିଛି। ତେଣୁ ପ୍ରଧାନ ଶିକ୍ଷକଙ୍କର ଏହିପରି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ନମସ୍କାର। ମୁଁ ଉକ୍ତ ବିଦ୍ୟାଳୟକୁ ଏଇ 4 ମାସ ତଳେ ଆସିଲି। ଆସି ବିଦ୍ୟାଳୟରେ ଦେଖିଲି ଛୁଆମାନେ ପାଣି ପିଇବା ପାଇଁ ସମସ୍ୟା ଦେଖାଯାଉଛି, ଗାଁ ପାଇଁ ରାସ୍ତା ଟିକେ ପ୍ରୋବ୍ଲେମ୍ ଅଛି। ତ ଏ ଅଞ୍ଚଳଟା ଏଠି ଜାଣିବାକୁ ପାଇଲି ଯେ 100 ବର୍ଷ ହେଲାଣି ମୁସଲିମ ବସ୍ତି ବୋଲି ଗୋଟେ ତିଆରି ହେଇଛି। ପ୍ରଥମେ ମୁଁ ସରପଞ୍ଚ ବାବୁ ସହିତ ଯୋଗାଯୋଗ କଲି। ସରପଞ୍ଚ ବାବୁ ବି ଏବେ ଏବେ ନୂଆ ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସେ ପ୍ରଥମରେ ହିଁ ମୋର କଥା ହିଁ ରକ୍ଷା କରିଥିଲେ। ବିଡ଼ିଓଙ୍କୁ ଧନ୍ୟବାଦ ଦେବି, ବିଡ଼ିଓ ମୋର କଥା ରଖିଲେ ଏବଂ ଏଥିପାଇଁ ମୁଁ କିଛି ସମୟ ଅଧିକା ଦେଇଛି। ହେଲେ ଆଜି ମୋତେ ଖୁସି ଲାଗୁଛି ଯେ ଏ ଅଞ୍ଚଳର ଲୋକମାନେ ତଥା ମୋ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁଚାରୁ ରୂପେ ପାଣି ପାଇପାରିଲେ। ଏଥିରେ ମୁଁ ବହୁତ ସନ୍ତୁଷ୍ଟ। ଏହା ପରବର୍ତ୍ତୀ ସମୟରେ ଏହାର ଯାହା ଆଉ କ'ଣ ରାସ୍ତାଘାଟ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ପାଇଁ ମୁଁ ଚେଷ୍ଟା କରିବି ଏବଂ ଏ ବିଦ୍ୟାଳୟର ଉନ୍ନତି ପାଇଁ ସଦାସର୍ବଦା ମୁଁ ଲାଗି ରହିବି।